ଚଳିତ ପୌର ନିର୍ବାଚନ ପାଇଁ ବିଗୁଲ ବାଜିଯାଇଛି। ଏଥିପାଇଁ ନାମାଙ୍କନ ପତ୍ର ଦାଖଲ ପାଇଁ କସରତ ମଧ୍ୟ ଆରମ୍ଭ ହୋଇଯାଇଛି। ସୋମବାର ନାମାଙ୍କନର ଶେଷ ଦିନରେ କୋଦଳା ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ବିଜେଡିର ଭାରତୀ ଗୌଡ଼ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ବିଜେପିରୁ ସୂର୍ଯ୍ୟନାରାୟଣ ନାୟକ, କଂଗ୍ରେସରୁ ଗୁପତ ପରିଡ଼ା ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ରଞ୍ଜନ ପାଲେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି 5 ନମ୍ବର ୱାର୍ଡ ପାଇଁ ଜଣେ ମାତ୍ର କାଉନସିଲର ପ୍ରାର୍ଥୀ ଦାଖଲ କରିଥିବା ବେଳେ 5ଟି ୱାର୍ଡରେ 2 ଜଣ ଏବଂ 4ଟି ୱାର୍ଡରେ 3 ଜଣ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀମାନେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପଲାଇଙ୍କ ନେତୃତ୍ୱରେ ବିଜେପି ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିଭଳି ଦେବଗଡ଼ରେ ମଧ୍ୟ ତିନି ପ୍ରମୁଖ ଦଳର ନାମାଙ୍କନ ପତ୍ର ଦାଖଲ ହୋଇଯାଇଛି। ପୌର ନିର୍ବାଚନକୁ ନେଇ ସହରାଞ୍ଚଳ ରାଜନୀତି ଏବେ ସରଗରମ। ତେବେ ଗତକାଲି ନାମାଙ୍କନ ପତ୍ର ଶେଷ ଦିନରେ ତିନି ପ୍ରମୁଖ ଦଳର ନିଜର ନଗରପାଳ ଆସନ ଏବଂ 11ଟି ୱାର୍ଡ ପାଇଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସ୍ଥାନୀୟ କନକ ଦୁର୍ଗା ମନ୍ଦିର ପରିସରରୁ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହାପରେ ନଗରପାଳ ଆସନ ପାଇଁ ପ୍ରାର୍ଥିନୀ ଶାନ୍ତି ମଞ୍ଜରୀ ଦେଇ ନିଜର ନାମାଙ୍କନ ପତ୍ର ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କ ନିକଟରେ ଦାଖଲ କରିଥିଲେ। ସେହିପରି ଜୟପୁରରେ ମଧ୍ୟ ଶେଷ ହେଲା ନାମାଙ୍କନ ପ୍ରକ୍ରିୟା। ଶେଷ ଦିନରେ ଜୟପୁର ପୌରପାଳିକା କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ପାଇଁ ଆଶାୟୀ ପ୍ରାର୍ଥୀଙ୍କର ଲାଗିଥିଲା ପ୍ରବଳ ଭିଡ଼। ତେବେ ଶେଷ ଦିନରେ ବିଜେଡି, କଂଗ୍ରେସ ଏବଂ ବିଜେପି ଦଳର ସମସ୍ତ କାଉନସିଲର ଏବଂ ଅଧ୍ୟକ୍ଷ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନ ମଇଦାନରେ 143 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି। ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ବିଜେଡି ନେତ୍ରୀ ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ରାଜାନଗରଠାରୁ ଏକ ରାଲି ଯୋଗେ ପୌରପାଳିକା କାର୍ଯ୍ୟାଳୟ ନିକଟରେ ପହଞ୍ଚି ଅଧ୍ୟକ୍ଷ ପ୍ରାର୍ଥୀ ସୂର୍ଯ୍ୟନାରାୟଣ ରଥ ସମେତ ସମସ୍ତ କାଉନସିଲରମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନବୀନ ସରକାରଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ ଯୋଜନା କରୁଛନ୍ତି। ଏଣୁ ଜିଲ୍ଲାରେ ବିଜେଡି ସମସ୍ତ ସ୍ଥାନରେ ବିଜୟ ହେଉ ବୋଲି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଦୃଢ଼ୋକ୍ତିର ସହ ପ୍ରକାଶ କରିଛନ୍ତି। Bureau report, Odisha mobile.